ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନୁ ଭାଇ, ଆପଣଙ୍କର ଫେଭରାଇଟ୍ ଚ୍ୟାନେଲରେ, ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ଇନଫର୍ମେସନ୍ ଭିଡ଼ିଓ ଏଇଟା ଯେ ଆଜି ଯମୁନାବାହାଲ ନାଟକର ପ୍ରୋଗ୍ରାମ ଅଛି ଜୟପାଟଣା ବ୍ଲକ କଞ୍ଜିଗୁଡ଼ାରେ, ମାନେ ଜୟପାଟଣା ଆଉ ମୁଖିଗୁଡ଼ା ମଝିରେ ଅଛି କଞ୍ଜିଗୁଡ଼ା। ସେଠି ପ୍ରୋଗ୍ରାମ ଅଛି ଯମୁନାବାହାଲ ନାଟକ। ତ ଯିଏ ବି ପାଖାପାଖି ଅଛନ୍, ଯମୁନାବାହାଲ, ମୁଖିଗୁଡ଼ା, ମଙ୍ଗଲପୁର ଏରିଆ ଯିଏ ବି ଅଛନ୍, ଯମୁନାବାହାଲ ନାଟକ ଯିଏ ଯିଏ ବି ଭଲ ପାଏସନ୍, ସେ ବନ୍ଧୁମାନକେ ବିଶେଷ ଅନୁରୋଧ, ଦୟାକରି ଆଜି ଆସନ୍ କଞ୍ଜିଗୁଡ଼ାରେ ଯମୁନାବାହାଲ ନାଟକ ଦେଖମା ଆଉ ହେନେ ଢେର ସାରା ମସ୍ତି କର୍ମା, ଢେର ସାରା ବୋବାଲ କର୍ମା ଆଉ ଯମୁନାବାହାଲ ନାଟକ ପୁରା ଫୁଲ୍ ଏନ୍ଜୟ କର୍ମା। ତ ବହୁତ ଦିନ ପରେ ଫ୍ରେଣ୍ଡସ୍ ମୁଇଁ ଆଜି କିବୋର୍ଡ଼ରେ ବସିଲି। ବହୁତ ଦିନ ପରେ, ମାନେ ଟାଇମ୍ ନାଇଁ ହଉଥାଇ ପ୍ରାକ୍ଟିସ୍ କରବା ଲାଗି। ତ ଆଜି ଟିକେ ଟାଇମ୍ ବାହାର କରିକିନା କିବୋର୍ଡ଼ରେ ବସିଛେଁ। ଫ୍ରେଣ୍ଡସ୍, ଏଇଟା ଆପଣମାନେ କମେଣ୍ଟ କରିକିନା କହିବେ ଯେ ଏଇଟା କେନ୍ ଗୀତ ବଜାଲି, କେନ୍ ମୁଭିର କେନ୍ ଗୀତ। କ୍ଲୁ ଦେଇ ଦଉଛେ, ଗୋଟେ ହିନ୍ଦୀ ଗୀତ ଏଇଟା, ହିନ୍ଦୀ ମୁଭିର ଗୋଟେ ଗୀତ ଗୋଟେ। ତ ଆପଣମାନେ କମେଣ୍ଟ କରିକିନା କହିବେ ଏଇଟା କେନ୍ ମୁଭିର ଗୀତ ଯେ ଆଉ କାଁ ଗୀତ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆକ୍ଚୁଆଲି ହଁ, ଆଉ ଯମୁନାବାହାଲ ନାଟକର କେନ୍ ମ୍ୟୁଜିକ୍, କେନ୍ ଜାଗାର ମ୍ୟୁଜିକ୍ ଆପଣକେ ପସନ୍ଦ ବେଶୀ ଭଲ ଲାଗ୍ସି, କେନ୍ ପାର୍ଟ, କେନ୍ ସିକ୍ୱେନ୍ସ, କେନ୍ ସିନ୍ର ମ୍ୟୁଜିକ୍ଟା ଆପଣକେ ପସନ୍ଦ ଲାଗ୍ସି, ସେ ମ୍ୟୁଜିକ୍ କମେଣ୍ଟ କରିକିନା କହନ୍। ନେକ୍ସଟ ଯେତ୍କି ବେଳେ ମୁଇଁ କିବୋର୍ଡ଼ରେ ବସିକିନା ଭିଡ଼ିଓ କରିବି, ବହୁତ ଜଲ୍ଦି ଭିଡ଼ିଓ କରିବି, ଆପଣ କମେଣ୍ଟ କରନ୍, ତାପରେ ମୁଇଁ ଭିଡ଼ିଓ କରିବି। ଆଉ ଆପଣକେ ଯେନ୍ ମ୍ୟୁଜିକ୍ ଭଲ ଲାଗ୍ସି, ଯମୁନାବାହାଲ ନାଟକର ମ୍ୟୁଜିକ୍ ଯେନ୍ ମ୍ୟୁଜିକ୍ ଭଲ ଲାଗ୍ସି, ସେ ମ୍ୟୁଜିକ୍ ଆପଣଙ୍କର ସାମ୍ନାକେ ଆଣବା ଲାଗି ବାଇ ଭିଡ଼ିଓ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓରେ ଆପଣମାନକେ ସେ ମ୍ୟୁଜିକ୍ ଶୁଣାବାର ଚେଷ୍ଟା କରିବି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭିଡ଼ିଓକେ ରଖବା ଆଗରୁ ଆଉ ଗୋଟେ କଥା କହିବି। ହୁଏତ କିଛି ସବସ୍କ୍ରାଇବର ମୋତେ ଖରାପ ବି ଭାବିପାରନ୍। କେତେ ସବସ୍କ୍ରାଇବର ଅଛନ୍ ଯେ ମୋତେ ୟୁଟ୍ୟୁବରେ କମେଣ୍ଟ କରିକିନା ନମ୍ବର ମାଗସନ୍, ମୋବାଇଲ ନମ୍ବର, କଣ୍ଟାକ୍ଟ କଥା ହେବା ଲାଗି ଚାହେଁସନ୍। ସେଟା ମୋର୍ ଲାଗି ବହୁତ ଖୁସିର କଥା ଯେ ମୋର୍ ଦର୍ଶକ, ମୋର୍ ଭ୍ୟୁର୍ସ, ମୋର୍ ସବସ୍କ୍ରାଇବର, ମୋର୍ ପରିବାରର ଲୋକ ଯିଏକି ମୋର୍ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ମୋର୍ ୟୁଟ୍ୟୁବ୍ ପରିବାରର ଲୋକ ମୋର୍ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ମୋର୍ ଲାଗି ଖୁସିର ବିଷୟ, ମୋର୍ ଲାଗି ବହୁତ ଗର୍ବର କଥା ଯେ ମୋତେ ଏତ୍କି ଭଲ ପାଉଛନ୍ ତ ମୋତେ ନମ୍ବର ମାଗୁଛନ୍। ସେନେ କିଛି ଖରାପ ନାଇଁ ସେ। କିନ୍ତୁ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋତେ ଟିକେ ପ୍ରୋବ୍ଲେମ୍ ହେସି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ କି ଫେସବୁକ୍ରେ, ଯେନ୍ଟା ବି ସୋସିଆଲ ମିଡ଼ିଆ। ମୁଇଁ ତ ଓନ୍ଲି ୟୁଟ୍ୟୁବ୍ ଗୋଟେ ଏକା ଚଲାସି, ଇନଷ୍ଟାରେ ବି ହେତ୍କି ଆକ୍ଟିଭ୍ ନାଇଁ କି ଫେସବୁକ୍ ତ ବିଲକୁଲ ଏକା ନାଇଁ ମୋର୍। ତ ଯିଏ ବି ନମ୍ବର ମାଗସନ୍, କଥା ହେବା ଲାଗି ଚାହେଁସନ୍, ସେମାନକେ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ବି। ବାକି ଗୋଟେ କଥା କହିବି, ସୋସିଆଲ ମିଡ଼ିଆରେ ନମ୍ବର ଦେବାଟା ଟିକେ ସମ୍ଭବ ନୁହେଁ ସେ କାଁ ଯେ ଫ୍ରେଣ୍ଡସ୍, ଆମେ ପ୍ରାୟ ଟାଇମ୍ ପ୍ରୋଗ୍ରାମରେ ବିଜି ରହିସୁଁ, ପ୍ରାୟ ଟାଇମ୍ ପ୍ରୋଗ୍ରାମ କରୁଥିସୁଁ। ପ୍ରୋଗ୍ରାମ ସରିଲା ପରେ ହାଲିଆ ହେଇକିନା ଶୋଇଦେସୁଁ, ଫୋନ୍ ଫାନ୍ ଉଠେଇ ନାଇଁ ହୁଏ। ତ ଆଉ ଗୋଟେ ମୋର୍ ବଦ ଅଭ୍ୟାସ, ନୂଆ ନମ୍ବର ଆସିଲେ ମୋତେ ଟିକେ ଉଠାବା ଲାଗି ମାନେ ନେଇ ଉଠାଏ ହେତ୍କି। ତ ଯିଏ ନମ୍ବର ସେଭ୍ ଥିସି ସେ ନମ୍ବର ଏକା ପ୍ରାୟ ଉଠାସି। ତ ଯିଏ ବି ନମ୍ବର ନେବା ଲାଗି ଚାହୁଁଛନ୍ କି ମୋର୍ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍ ଫ୍ରେଣ୍ଡସ୍, ତାଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଯମୁନାବାହାଲ ନାଟକ ଦେଖି ଆସନ୍ ଆଉ ମୋର୍ ସାଙ୍ଗେ ମିଶନ୍, ମୋର୍ ସାଙ୍ଗେ କଥାବାର୍ତ୍ତା ହୁଅନ୍।
ଫେସ୍ ଟୁ ଫେସ୍ ନମ୍ବର ଦେବି ଫ୍ରେଣ୍ଡସ୍, ଏଇଟା ପକ୍କା ବାଦା କରୁଛେଁ, ଫେସ୍ ଟୁ ଫେସ୍ ନମ୍ବର ଦେବି, କଥା ହେବେ। ବହୁତ ସବସ୍କ୍ରାଇବର ଅଛନ୍, ଯେନ୍ତାକି ଆମର୍ ରମେଶ ଭାଇ ଏଇଟା, ତାପରେ ଆମର୍ ବଡ଼େନ ରମେଶ, ଆଉ ବହୁତ ଗୁଡ଼ା ଏନ୍ତା ଫ୍ରେଣ୍ଡସ୍ ଅଛନ୍। ଆମର ଅମ୍ବାଦୋଳା ଏରିଆର ଭାଇମାନେ ଅଛନ୍, ଦିଲୀପ ଭାଇ, ତାପରେ ଆମର୍ ରାମ ଭାଇ, ବହୁତ ଗୁଡ଼ା ଅଛନ୍ ଯିଏକି ମୋତେ ୟୁଟ୍ୟୁବରେ ଦେଖିଛନ୍ ଆଗରୁ, ତାପରେ ଯମୁନାବାହାଲ ନାଟକ ଦେଖିଛନ୍ ଆଉ ମୋର୍ ସାଙ୍ଗେ କଥା ହେବା ଲାଗି ଚାହିଁଛନ୍ ଆଉ ମୋର୍ ନମ୍ବର ବି ନେଇଛନ୍, ଫୋନ୍ ବି କରସନ୍ ମୋତେ, କଥା ବି ହେସି। ତ ଫ୍ରେଣ୍ଡସ୍, ଯେ ନମ୍ବର ମୋର୍ନେ ସେଭ୍ ଥିସି ସେ ନମ୍ବର ଏକା ମୁଇଁ ପ୍ରାୟ ଉଠାସି। ତ ଆପଣ ଆସନ୍, ଆପଣଙ୍କର ନମ୍ବର ମୋତେ ଦିଅନ୍, ମୋର୍ ନମ୍ବର ଆପଣକେ ଦେବି, ନମ୍ବର ବି ଆପଣଙ୍କର ସେଭ୍ କରିବି ଆଉ ଫୋନ୍ କରିବେ, କଥା ହେମା। ତ ପ୍ଲିଜ୍ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛେ, ଯିଏ ବି ସୋସିଆଲ ମିଡ଼ିଆରେ ମୋତେ ନମ୍ବର ମାଗୁଛନ୍, ପ୍ଲିଜ୍ ଆପଣ ଆସନ୍, ଯମୁନାବାହାଲ ନାଟକ ଦେଖି ଆସନ୍, ସିଓର ମୋର୍ ନମ୍ବର ଦେବି ଆପଣକେ। ତ କିଏ ଖରାପ ବି ଭାବିଥିବେ, ଭ୍ୟୁଜ୍, ଫ୍ରେଣ୍ଡସ୍, ସବସ୍କ୍ରାଇବର ଦେଖିବି ଯିଏ ବି ଖରାପ ଭାବିଥିବେ, ତ ତାଙ୍କୁ ମୁଇଁ କାନ ଧରିକିନା କ୍ଷମା ମାଗି ନଉଛେ। ଖରାପ ନାଇଁ ଭାବନ୍, ଆସନ୍, ଯମୁନାବାହାଲ ନାଟକ ଦେଖି ଆସନ୍, ମୁଇଁ ପକ୍କା ନମ୍ବର ଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବା। ଆଜି ତ ହେନ୍ତା କିଛି ଖାସ୍ ନାଇଁ, ଭଲ ନାଇଁ ବି ଲାଗିଥିବା। ତ କମେଣ୍ଟ କରିକିନା କହିବେ ଆଜି ଭିଡ଼ିଓ କେନ୍ତା ଲାଗଲା। ଆଉ ଆଜି ଆସନ୍, ଫେର୍ ଥରେ ଇନଫର୍ମେସନ୍ ଜଣାଇ ଦଉଛେ ଯେ କଞ୍ଜିଗୁଡ଼ାରେ ପ୍ରୋଗ୍ରାମ୍ ଅଛି, ଯମୁନାବାହାଲ ନାଟକ ପ୍ରୋଗ୍ରାମ୍। ସବୁ ଟିମ୍ ମେମ୍ବର ସବୁ ବାହାରି ଗଲେ ନା, ମୁଇଁ ନାଇଁ ବାହାରବାର୍ ତା, କାଏଁ ଯେ ଇନୁ ମୋର୍ ଘରୁ 25 କିଲୋମିଟର ଖଣ୍ଡେ ପଡ଼୍ସି, ତ ମୁଇଁ ବାଇକ୍ରେ ଏକା ଯିବି। ତ ଆପଣମାନେ ବି ଆସନ୍, ଜଲ୍ଦି ଜଲ୍ଦି ପଳେଇ ଆସନ୍, ହେନେ ମିଶମା କଞ୍ଜିଗୁଡ଼ାରେ ଆଉ ଢେର ସାରା କଥା ହେମା, ଢେର ସାରା ମସ୍ତି କର୍ମା। ଯମୁନାବାହାଲ ନାଟକ ଦେଖିକିନା ପୁରା କମାଲ ଧମାଲ ଧୋତି ଫାଡ଼କେ ରୁମାଲ କରିଦେମା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତିକିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।